ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ରୋଜି, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆଉ ଆମେ ଭଲ ଅଛୁ। ମେଡ଼ିସିନ ଖାଇଛି ଆଉ କମିଛି। ଏବେ ଟିକେ ଏମିତି ଏମିତି କରି ହେଉଛି। ଫୁଲା ଫୁଲି ଅଛି, କିନ୍ତୁ ପେନ୍ଟା କମିଛି, ଫୁଲାଟା କମିନି, କମିଯିବ ବୋଧେ। ଆଉ ତ ଏମିତି ଆଜି ହେଲାଣି ମଙ୍ଗଳବାର। ଆଉ ଏବେ ଝିଅର କ୍ଲାସ୍ 2ଟା ସରିଛି, ତାର ଏକ୍ଜାମ୍ ଚାଲିଛି। ତ 2ଟା ସରିଛି ତାର ଏକ୍ଜାମ୍, ଆହୁରି ଗୋଟେ ଅଛି, 8:50ରେ ହେବ। ତ ଏବେ ହେଲାଣି 8:45 ହେଇଗଲାଣି। ଆଉ ଆମେ ଏବେ ଧରିକି ରେଡ଼ି ଅଛୁ। କ'ଣ ଧରିଛ? କ'ଣ ଧରିଛ? ମୋ ଲାଗି କାକୁଡ଼ି ଧରିକି ବୁଲୁଛନ୍, ହେଲେ ମୁଁ ଭିଡ଼ିଓ ସୁଟିଂ କରୁଥିଲି କହିକି ଆଉ ଦେଇନଥିଲେ। ଧରି ଧରି ବୁଲୁଛନ୍। ଯାହା ହଉ, ମୁଁ ସେମିତି ଖାଏନି କାକୁଡ଼ି, ସେଥିପାଇଁ ମୋତେ ଜବରଦସ୍ତି ଦିଅନ୍, ଗୋଟେ ଗୋଟେ ଖାଅ କହିକି, ନାଇଁ କି? ହଁ, ଗୁଡ୍ ମର୍ଣ୍ଣିଂ ଫର୍ଣ୍ଣିଂ କିଛି ନାହିଁ।
Good morning.
ତ ମୋର କାକୁଡ଼ି ଆସିଲା ସକାଳୁ କାକୁଡ଼ି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦିଅନ୍ତୁ ବହୁତ ମାତ୍ରାରେ, ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ଯିଏ ଦେଖୁଛନ୍ତି ପଳାଉଛନ୍ତି, ଲାଇକ୍ କରିଦେବେ। କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ ଯଦି କ'ଣ କହିବାର ଥିବ ଯଦି, ଆଉ ମୁଁ କେଉଁ ଟାଇପ୍ର ଭିଡ଼ିଓ ନେଇକି ଆସିବି ସେଇଟା ବି କହିବେ। ତ ଏବେ ରୋଷେଇ ବସିଛି, ରୋଷେଇ ବସିଛି ଏଠି। ଏଠି ଡାଲି ବସେଇ ଦେଇଛି ଡେକ୍ଚିରେ, ଆଉ ଭାତ ବସିଛି, କଲରା ଚିପ୍ସ ହେଇଯାଇଛି, କଲରା ମୋର ତ ସବୁଦିନ। ଆଉ ଏଇଟା ମାଖନର ଫ୍ଲାୱାର ଆଣିଥିଲି, ମାଖନର ଫ୍ଲାୱାରକୁ ଛତୁ ଟାଇପ୍ର ଭାଜିଦେବି। ଏତିକି। ମୁଁ ତାହେଲେ କାକୁଡ଼ି ଖାଇଦିଏ। ଆଉ ମାମାର ଆଉ ଗୋଟେ କ୍ଲାସ୍ ଅଛି, ସେ କ୍ଲାସ୍ଟା ସରୁ, ତାପରେ ମୁଁ ସୁଟିଂ କରୁଛି। ଆଜି ମୁଁ ଗୋଟେ ବୋଟଲରେ ବନେଇବି, ଦେଖେଇବି ସେଇଟା କେମିତି ବନଉଛି। ହେଲେ ମୋ ପାଖରେ ବ୍ରସ୍ ନାହିଁ, ୟାଙ୍କୁ କହିବି କହିଲି ଆଉ ଆଣିନାହିଁ, ତ ସେ ବ୍ରସ୍ କାମ ଚଳେଇଦେବା। ଆଉ ଆମେ ଏବେ ଗୋଟେ ବନେଇବି ବୋତଲରେ, ଚାଲନ୍ତୁ ଦେଖିବେ। ଏବେ ଦେଖନ୍ତୁ, ଏଇ ବୋତଲରେ ବନେଇବି। ଏଇ ବୋତଲଟାକୁ କାଟିକି ଗୋଟେ ଷ୍ଟାଣ୍ଡ ବନେଇବି। ଏ ଦେଖନ୍ତୁ, କାଟିଦେଲି ମୁଁ। ଏବେ ତାକୁ ଆମେ କଲର୍ କରିବା। ତ ମୁଁ ଏଇଟା ରେଡ଼୍ ଆଉ ବ୍ଲୁ କଲର୍ ନେଇଛି, ମୁଁ ତାକୁ କଲର୍ କରୁଛି। ଏଇ ବ୍ରସ୍ରେ କଲର୍ କରିବି, ମୋ ପାଖରେ ଆର ବ୍ରସ୍ ନାହିଁ, ତ ଏଇ ବ୍ରସ୍ରେ କଲର୍ କରିବି।
ଗୋକୁନେରା ପାଖରେ ଅଛି।
ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ମାନେ ଏମିତି ଟିକେ କରିଦେଲି ବ୍ଲୁ, ତାପରେ ଟିକେ ରେଡ଼୍ କରିବା ଆମେ। ହେଲା, ଚାଲନ୍ତୁ ରେଡ଼୍ କରିବା ଏବେ। ଏଟା ରେଡ଼୍ କଲର୍। ଦେଖନ୍ତୁ, ଏବେ ବ୍ଲୁ ରେଡ଼୍ କରିଦେଲି। ତ ମୁଁ ଏମିତି ସବୁଆଡ଼େ କରିଦିଏ। ଡବା କଲର୍ ହେଇଗଲା ଏବେ। ତ ତାକୁ ଆମେ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବା। ୟା ଅପେକ୍ଷା ରିଏଲ୍ ଦେଖିଲେ ବହୁତ ଭଲ ଲାଗୁଛି। ତ ତାକୁ ଶୁଖିବା ପାଇଁ ଛାଡ଼ିଦେବା। ଏବେ ଶୁଖିଗଲା, ତାକୁ ଏମିତି ସଜେଇଦେଲି। ଆଉ ଏମିତି ବି ବହୁତ ସୁନ୍ଦର ଲାଗୁଛି। ଏଥିରେ ମୁଁ କରିଛି ଛୁରୀ ଆଉ କଇଁଚି, ଏମିତି ମୋର କିଚେନ୍ର ଯାହା ଛୋଟ ଛୋଟ ଜିନିଷ ସବୁ ରଖିଦେଇଛି, କାହିଁକିନା ଏପଟ ସେପଟ ପଡ଼େ, ଏପଟ ସେପଟ, ସେଥିପାଇଁ ମୁଁ ରଖିଦେଇଛି ତାକୁ। ଆଉ ଏମିତି କରିକି ଏମିତି ସଜେଇ ଦେଲେ ହିଁ ଠିକ୍ସେ ରହେ, ଏପଟ ସେପଟ ହୁଏନି। ତ ସେଥିପାଇଁ ଏଇଟା କରିଛି ମୁଁ। ଆଉ ସୁନ୍ଦର ଲାଗୁଛି ବି। ଦେଖନ୍ତୁ, ସତରେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ଜଣାପଡ଼ୁନି ଗୋଟେ ଡବାଟାକୁ କାଟିକି କରାହେଇଛି କହିକି। ଦେଖ, ମସ୍ତ ଲାଗୁଛି। ଆଉ ମୁଁ ଏପଟେ ରୋଷେଇ କରୁଛି, ଆମ ପାଇଁ ଆଳୁ ଫ୍ରାଏ କରୁଛି। ତ ଚାଲନ୍ତୁ, ମୁଁ ପିଲାମାନଙ୍କୁ ଏବେ ଖାଇବାକୁ ଦେଇଦିଏ। ସେମାନେ ଗାଧେଇକି ପଳେଇ ଆସିଲେଣି। ତ ଏବେ ପିଲାମାନଙ୍କ ପାଇଁ ବନେଇବା ବ୍ରେଡ଼୍ ସ୍ୟାଣ୍ଡୱିଚ୍। ତ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ପାଇଁ ମୁଁ ନେଇଛି, ଦେଖନ୍ତୁ, ଆଳୁ ନେଇଛି, ଆଳୁ ତିନିଟାକୁ ସିଝେଇ ନେଇଛି। ଆଉ ଏଠି ନେଇଛି ଟମାଟୋ, ପିଆଜ, କ୍ୟାପ୍ସିକମ୍, ଲଙ୍କା ଆଉ ଧନିଆ ପତ୍ର ନେଇଛି। ଆଉ ଏପଟେ ବ୍ରେଡ଼୍ ନେଇଛି, ସସ୍ ନେଇଛି। ଆଉ ଏଠି ନେଇଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଆମର ୟୁଜ୍।
କରିବା ପାଇଁ କିଛି ତେଲ ନେଇଛି, ଯେଉଁଟା ଭାଜିବା ପାଇଁ, ବ୍ରେଡ଼୍ ସେକିବା ପାଇଁ କିଛି ଘିଅ ନେଇଛି। ଏତିକି ଜିନିଷ ଦରକାର ହେବ। ତ ଚାଲନ୍ତୁ ଆମେ ରେଡ଼ି କରିବା। ଚାଲନ୍ତୁ, ମୁଁ କଡ଼େଇ ବସେଇଦେଲି ଗ୍ୟାସ୍ ଉପରେ ଆଉ ତେଲ ଦେଇଦେଲି 2 ଚାମଚ ଭଳିଆ। ଦେଖନ୍ତୁ, ତାପରେ ମୁଁ ଦେଖନ୍ତୁ ଅଦା ରସୁଣ ପେଷ୍ଟ ନେଇଛି, ସେଇଟା ଦେଖିବାକୁ ଭୁଲି ଯାଇଥିଲି। ଆଉ କିଛି ଜିରା ନେଇଛି ଫୁଟେଇବା ପାଇଁ, ସେଇଟା ସାଇଡ଼୍ରେ ରଖିଦେଇଥିଲି, ସେଥିପାଇଁ ଆଉ ଦେଖେଇ ପାରିନି। ତ ଦେଖନ୍ତୁ, ତେଲ ଗରମ ହେଇଗଲା। ତେଲ ଗରମ ହେବା ପରେ ଆମେ ଦେଇଦେବା ଜିରାକୁ। ଜିରା ଦେଇ ସାରିଲା ପରେ ମୁଁ ଯେଉଁ ପିଆଜଟାକୁ ଚପ୍ କରିକି ରଖିଥିଲି, ସେ ପିଆଜଟାକୁ ଦେଇଦେବା। ଆଉ ପିଆଜଟାକୁ ଚପ୍ ହିଁ କରିବେ, ଫାଇନ୍ ଚପ୍ ପୁରା କରିଦେବେ। ପିଆଜ, ଟମାଟୋ, କ୍ୟାପ୍ସିକମ୍ ତିନିଟା ଯାକ ଫାଇନ୍ ଚପ୍ କରିଦେବେ, କାହିଁକିନା ଆମେ ସେଇଟା ଦେଲାବେଳେ ବଡ଼ ବଡ଼ କିଛି ନଥିବା କଥା। ତ ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ଯେତିକି ଲୁଣ ଲାଗିବ ସବୁ, ମାନେ ସବୁକୁ ଦେଖିକି ଲୁଣ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ ଦେଲି ହାଫ୍ ଚାମଚରୁ ଟିକେ କମ୍, ମାନେ 1/4 ଦେଲି। ଆଉ ହାଫ୍ ଚାମଚ ଦେଲି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଲି, ତାପରେ ଚଲେଇ ଦେଉଛି। ତାପରେ ଆମର ଯେଉଁ ଟମାଟୋ, ଏ ଲଙ୍କାଟାକୁ, କଞ୍ଚା ଲଙ୍କାଟା କାଟିକି ରଖିଥିଲି ଛୋଟ ଛୋଟ, ସେ କଞ୍ଚା ଲଙ୍କାଟାକୁ ପକାଇଦେଲି ଆଉ ଟମାଟୋକୁ ପକାଇଦେଲି। ଦେଖନ୍ତୁ, ତାପରେ ମିଶାଇ ଦେବା କିଛି ସମୟ। ମିଶାଇ ଦେଇକି ତାପରେ ଆମେ ଦେଖନ୍ତୁ ସେଇଥିରେ ଆମର ଯେଉଁ ଜିରାଟା, ଜିରା ବି ହାଫ୍ ଚାମଚ ଦେଇଦେବା। ଆଉ ଗରମ ମସଲା ଗୁଣ୍ଡ ବି ସେମିତି ହାଫ୍ ଚାମଚ ଦେଇଦେବା। ଦେଖନ୍ତୁ, ହଳଦୀ ବି ହାଫ୍ ଚାମଚରୁ ଟିକେ କମ୍ ଦେଲି, ମାନେ 1/4 ଦେଲି। ତ ସେତିକି ଦେଇକି ଗୋଳେଇ ଦେବା ଭଲକି। ଭଲକି ମିଶାଇ ଦେଇ ସାରିଲା ପରେ ତାକୁ ଏବେ ଢାଙ୍କୁଣୀ ଲଗେଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଟମାଟୋ ଆମର ସିଝିଗଲାଣି। ତ ସେଇଥିରେ ଆମେ କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। କ୍ୟାପ୍ସିକମ୍ ବି ମୁଁ ଛୋଟ ଛୋଟ ପୁରା କାଟି ଦେଇଛି, ତ କ୍ୟାପ୍ସିକମ୍କୁ ଆଡ଼୍ କରିଦେଲି। ତାପରେ ତାକୁ ପୁଣି ଆଉ କିଛି ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଦେଖନ୍ତୁ, ଆଳୁଟାକୁ ମୁଁ ଫାଇନ୍ ପୁରା ଚକଟି ଦେବି। ତାପରେ ଦେଖନ୍ତୁ, ଆଳୁଟାକୁ ମୁଁ ଦେଇଦେବି। ଆଳୁଟାକୁ ଦେଇ ସାରିଲା ପରେ ପୁରା ଭଲକି ଚଲେଇ ଦେବେ, ପୁରା ମିଶାଇ ଦେବେ। ଆଳୁଟାକୁ ଟିକେ ସମୟ ଭାଜିଦେବେ ମିଶାଇ ମିଶାଇକି। ତ ଦେଖନ୍ତୁ, ଏମିତି ମିଶାଇ ମିଶାଇକି ଭାଜିଦେଲି। ତାପରେ ମୁଁ ଧନିଆ ପତ୍ରକୁ ଦେଇଦେଲି। ଧନିଆ ପତ୍ର ବି ସେମିତି ମିଶାଇ ଦେବି ପୁରା ଭଲକି ଆଳୁରେ। ଦେଖନ୍ତୁ, ଆଳୁ ମସଲାଟା ବି କେତେ ସୁନ୍ଦର ଦେଖାଯାଉଛି, ସେମିତି ବି ଖାଇବାକୁ ଇଚ୍ଛା ହେଉଛି ଆଳୁ ମସଲା। ଆଉ ମାନେ ମୁଁ ଭଏସ୍ ଓଭର୍ ଦେଲାବେଳେ ସ୍ୟାଣ୍ଡୱିଚ୍ ତ ଖାଇଥିଲି, ବହୁତ ଭଲ ଲାଗୁଥିଲା, ହେଭି ହେଇଗଲା କିନ୍ତୁ ଟିକେ। ଏବେ ଦେଖନ୍ତୁ, ତାପରେ ମୁଁ ବ୍ରେଡ଼୍ରେ ଟମାଟୋ ସସ୍ ଦେଇଦେଲି। ଟମାଟୋ ସସ୍ ଦେଇ ଦେଇକି ଦୁଇଟା ବ୍ରେଡ଼୍ରେ ଟମାଟୋ ସସ୍ ଦେଇଦେବି। ତାପରେ ମୁଁ ଦେଖନ୍ତୁ ଏବେ ଆଳୁ ଦେବି, ଆଳୁକୁ ମଝିରେ ଦେବି। ଦେଖନ୍ତୁ, ଆଳୁ ମସଲା ଯେଉଁଟା ସେଇଟା ମଝିରେ ଦେବି। ଆଉ ତାହା ଦେଖନ୍ତୁ, ତାହା ଉପରେ ଏବେ ଆଉ ଗୋଟେ ବ୍ରେଡ଼୍ ରଖିଦେବା। ଏମିତି ମୁଁ ଆର ବ୍ରେଡ଼୍ଟାକୁ ବି କରିଦେବି। ଆଉ ଏପଟେ ଦେଖନ୍ତୁ, ମୁଁ ପ୍ୟାନ୍ ବସେଇଦେଲି। ପ୍ୟାନ୍ ବସେଇକି ସେଥିରେ ଗୋଟେ ଚାମଚ ଘିଅ ଦେଇଦେଲି, ଗୁଆ ଘିଅ, ଆମର ଯେଉଁ ମୁଁ ବନାଉଛି ଯେଉଁ ଘିଅଟା, ସେଇ ଘିଅ ଦେଇଦେଲି। ଆଉ ଦୁଇଟା ଯାକ ବ୍ରେଡ଼୍ ମୁଁ ରଖିଦେଲି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି ବ୍ରେଡ଼୍ର। ଏଇଟା ବେଶୀ ସମୟ ଲାଗେନି। ତ ଗୋଟେ ସାଇଡ଼୍ ହେଇଗଲାଣି, ପୁଣି ଆର ସାଇଡ଼୍କୁ ଟିକେ ଆଉ ଟିକେ ଭଲକି ଓଲଟେଇ ଦେବି। ତ ଦେଖନ୍ତୁ, ହେଇଗଲା ମୋର ରେଡ଼ି ଦୁଇଟା ବ୍ରେଡ଼୍। ଆଉ ବହୁତ ବଢ଼ିଆ ସହଜ ଝଟପଟ ଜିନିଷ ଏଟା। ଆଳୁ ସିଝା ଯଦି ଅଛି ହେଲେ ସେଇଟା ଫଟକି ହେଇଯିବ। ତ ଦେଖନ୍ତୁ, ମୋର ବ୍ରେଡ଼୍ କେମିତି ଦେଖାଯାଉଛି, ସ୍ୟାଣ୍ଡୱିଚ୍ ବ୍ରେଡ଼୍ ବହୁତ ବଢ଼ିଆ।
ଦେଖନ୍ତୁ, ମୋ ସ୍ୟାଣ୍ଡୱିଚ୍ କେମିତି ଦେଖାଯାଉଛି ଆଉ ବହୁତ ୟମି ହେଇଛି, ଟେଷ୍ଟି। ଖାଇ ଦେଖିବେ, ବନେଇ ଦେଖିବେ ଥରେ। ପିଲାମାନଙ୍କୁ ଦେବାଟା ଏଇଟା ବହୁତ ସହଜ କରିକି। ହଉ ତାହେଲେ ଚାଲନ୍ତୁ, ସ୍ୟାଣ୍ଡୱିଚ୍ ଆଉ ଚାର ଏନ୍ଜୟ ଆମେ ଏବେ କରିବୁ। ଆଉ ୟାଙ୍କ ପାଇଁ ଅଲଗା ପ୍ରକାର ଟିକେ ସ୍ୟାଣ୍ଡୱିଚ୍ ବନେଇଛି, କାକୁଡ଼ି ପିଆଜ ଦେଇକି, ଆଉ ଟିକେ ଆଳୁ ଦେଇଛି, କମ୍ ଆଳୁ ଦେଇଛି। ତ ଚାଲନ୍ତୁ, ଆମେ ଚା ସ୍ୟାଣ୍ଡୱିଚ୍ର ମଜା ନେବୁ।
ରେସିପି ଦେଇଛ କି ଆଜି?
ହଁ।
ହଁ।
ରେସିପି ଦେଇଛି, ହେଲେ ତମେ କୁହ କେମିତି ହେଇଛି। Crunchy sandwich.
ବଢ଼ିଆ ଲାଗୁଛି।
ପାଟି ଭଲ ଶୁଭନି।
ବଢ଼ିଆ ଅଛି, ଟ୍ରାଏ କରି ଦେଖନ୍ତୁ।
ପିଲାମାନେ ଖାଇଦେଲେ, ଏବେ ଆମ ପାଇଁ ବନେଇଲି। ଆଉ ଏଇଟା ସାଙ୍ଗେ ସାଙ୍ଗେ କରିକି ଖାଇଲେ କ୍ରଞ୍ଚି କ୍ରଞ୍ଚି।
ଆରେ, ଗୁଆ ଘିଅ ଦିଆହେଇଛି, ତା ସ୍ମେଲ୍ ବି ଭଲ ଅଛି।
ଗୁଆ ଘିଅ ଦିଆହେଇଛି। ମୁଁ ଯେଉଁଟା ଘିଅ ବନାଏ, ସେଇ ଘିଅଟା ଏଇଠି ୟୁଜ୍ କରିଛି, ବଢ଼ିଆ ଲାଗୁଛି। ଆଉ ୟାର ପନିର ରେସିପି ଦିନେ ଦେବି, ପନିର ସ୍ୟାଣ୍ଡୱିଚ୍ କରିକି ଦିନେ ଦେଖେଇବି। ତ
ଆମେ ଖାଇଦଉ। ଆଉ ଏଇଟା ବହୁତ ଟେଷ୍ଟି ଲାଗୁଛି, କରି ଦେଖିବେ ଥରେ। ସ୍ୟାଣ୍ଡୱିଚ୍ ଖାଇକି ଆମେ ଛାତ ଉପରକୁ ପଳେଇ ଆସିଲୁ ଏବେ। ସ୍ୟାଣ୍ଡୱିଚ୍ କେମିତି ହେଇଥିଲା?
ସୁପର।
ସୁପର। ହଁ, ସ୍ୟାଣ୍ଡୱିଚ୍ ସୁପର ହେଇଥିଲା କହିଲା। ତ ଛାତ ଉପରକୁ ଏବେ ଟିକେ ପଳେଇ ଆସିଲୁ। ତାପରେ ମୁଁ ଧୂପ ଦେବି, ଏବେ ଧୂପ ଦେବା ପାଇଁ ଯିବି। ଆଉ ଖାଇକି ଟିକେ ଇଏ ଘୁମି ଘୁମି କରି ବା। ତ ଆମର ଲମ୍ବା ଝୁଡ଼ୁଙ୍ଗ ଗୋଟେ ଦେଖେଇବି। ହଁ।
ମାଙ୍କଡ଼ ଲାଗି।
ମାଙ୍କଡ଼ ଲାଗି କ'ଣ ପାଇଁ? ମୁଁ ଏବେ ନେଇଯିବି ତାକୁ। ଦେଖନ୍ତୁ, कितना लंबा है। अरे, कैसे दिखाएंगे? ଦେଖନ୍ତୁ, ବହୁତ କମ୍ ହେଉଛି। ଏଇଠି ଗୋଟେ ଇଏ ବାଲା। ତ ଏମିତି ଝୁଡ଼ୁଙ୍ଗ ହେଉଛି। ଆଉ ଏଇଟା ନାହିଁ କିଛି, ଉପରେ ଅଛି କ'ଣ କେଜାଣି। ତ ଏମିତି ଝୁଡ଼ୁଙ୍ଗ ହେଇଛି। ଲାଉ ଗଛ ବି ପ୍ରଡକ୍ସନ୍ ନାହିଁ।
ୟା ଉପରେ ଗୋଟେ ଗଛ।
କେତେ ବଡ଼? ହଁ।
ଆଙ୍ଗୁଠି, ଆଙ୍ଗୁଠି।
ଆଉ ଛାତ ଉପରେ ଟିକିଏ ବୁଲିଗଲେ ଭଲ ଲାଗେ କି ବାହାରେ ବୁଲିଲେ। ଆଉ ଏବେ ଗଲେ ଧୂପ ଦେବା। ଆଜି ତରକାରୀ କ'ଣ କରିବା? ଆଜି ଏ ଗୋଟେ ସ୍ପେଶିଆଲ ଜିନିଷ ଆଣିଛନ୍। କ'ଣ ଆଣିଛ କୁହ, କ'ଣ ଆଣିଛ କୁହ?
ଛତୁ, ଛତୁ।
ଛତୁ कौन सा वाला?
କୋଉଟା ଗୋଟେ ଦେଇଥିଲା ତ ଜରି ଭିତରେ।
ସେଇଟା କି ଛତୁ କୁହାଯିବ ମୁଁ ଜାଣିନାହିଁ।
ସେ ଗୋଟେ ଜରି ଭିତରେ ଦେଲେ।
ଶ୍ରାବଣ ଛତୁ।
ମୁଁ ଆଉ ଖୋଲି ନାହିଁ, ତମେ ଖୋଲି ଦେଖ।
ଶ୍ରାବଣ ଛତୁ ମୁଁ ଦେଖିଛି। ଶ୍ରାବଣ ଛତୁ, ତାକୁ କ'ଣ କୁହାଯାଏ ମୁଁ ଜାଣିନାହିଁ। ଆମର ଆଡ଼େ କିନ୍ତୁ ଭୁଦମଳା ଛତୁ କହନ୍ତି। ତ ସେଇଟା ବହୁତ ଟିକେ କମ୍ ଟିକେ ଆଣିଛ। ତ ତାକୁ ଆଜି କରିବି, କାଲିକି କରିବି, ଦେଖା। ଜଣେ ଦେଇଥିଲେ, ତ ଆଜି କରିବା କି କାଲି କରିବା ଦେଖାଯାଉ। ହଉ ତାହେଲେ ଚାଲନ୍ତୁ, ଘରକୁ ଗଲେ ମୁଁ କଥା ହେଉଛି। ଚାଲିଲି ଏବେ ଗହମ ପେଷେଇବା ପାଇଁ। ଗହମ ଶୁଖା ହେଇଥିଲା ଆଜି, ତ ଗହମ ପେଷେଇବା ପାଇଁ ବାହାରି ପଡ଼ିଲେ। ଆଉ ତାଙ୍କୁ ଦେଇଦେବା ଏବେ ଗହମ। ଚାଲନ୍ତୁ, ତଳକୁ ନେଉଛି। ହଁ, ନେଇଯାଅ, ମୋର ବି ହଉ। ସେ ଗହମ ପେଷେଇ ଯାଉନ। ଗହମ ଖତମ ହେବା ଉପରେ ଥିଲା, ତ ଅଟା ସେଥିପାଇଁ ପେଷେଇବାକୁ ଦେଲି। ଆଉ ମା ଦେଇଥିଲା ଯେଉଁ ଅଟା, ସେ ଏ ଗହମ, ସେଇଟା ଧୋଇ ଦେଇଥିଲି, ରଖିଦେଇଥିଲି। ଖାଲି ଟିକେ ଟିକେ ଶୁଖେଇକି ଗରମ କରିକି ତାମାନେ ଦେବା କଥା। ଲାଇଟ୍ଟା କମ୍ ଆସୁଥିବ, ମୁଁ କହେ ଲାଇଟ୍ଟା ଜାଳ। ଜସିଲ, ଲାଇଟ୍ଟା ଲଗେଇ ଦେ ତ ବାବା ହାରଟା। ତ ଏମିତି। ଆଉ ହଁ, ଟିକେ ଆଲୁ ଆସିଲା। ତ ଗହମ ପେଷେଇବାକୁ ଦେଇଦେଇଛି, ସେଇଟା ଟିକେ ତତେଇକି। ଆଉ ବହୁତଟେ ଅଛି, ବହୁତଟେ ଅଛି, ଆହୁରି ଅଛି। ତ କେତେବେଳେ ଯାଇକି ତାକୁ ବି ପେଷେଇ ଦେବେ। ଆଉ ଖରା ହେଲେ ଦେବେ। 25 ତାରିଖରୁ ବର୍ଷା ଅଛି କହୁଛନ୍, ତ ସେଥିପାଇଁ ମୁଁ କହିଲି ଆଜି ଟିକେ ଖରା ହେଉଛି, ନେଇଯାଅ, ଶୁଖେଇଦେବା ଚାଲ, ଆଉ ତତେଇବାକୁ ଦେଇଦେବା। ମୁଁ ବ୍ୟାଗ୍ରେ ପ୍ୟାକିଂ କରିଦେଇଥିଲି। ତାପରେ ଇଏ ଏବେ ନେଇଯାଉଛନ୍ତି ପେଷେଇବାକୁ, ଖାଇବାକୁ ଦେଇଦେଲି। ତାପରେ ସେ ପାଣି ଭରୁଥିଲେ ଯେମିତି ଛାତରେ ଦେଖିଲେ, ତ ପାଣି ଭରି ସାରିକି ଆସିକି ଏବେ ପେଷେଇବାକୁ ନେଉଛନ୍ତି। ହଉ ତାହେଲେ ପିଲାମାନଙ୍କୁ ଟିକେ ପଢ଼େଇ ବସେଇବା ଏବେ ମୁଁ, ତାପରେ କିଛି ସମୟ ପରେ
ହେଇଗଲା।
ଆଜି କରିଛି କ'ଣ? ଅଟା ଚିକଟି ଦେଇଛି ଆଉ ଛତୁ ବେସର କରିଦେଇଛି, ଛତୁ ବେସର ଆମ୍ବୁଲ ଦେଇକି। ତ ସେଇଟା କରିଛି। ଆଉ ଦିନେ ତାର ରେସିପି ମୁଁ ଦେବି। କରିଛି ଏବେ ଦେଖିବା। ଅଟା ଚିକଟା ବି ଅଛି, ଦେଖନ୍ତୁ। ୟାମି ୟାମି। ଦେଖନ୍ତୁ, ଏମିତି ହେଇଛି। ଆଉ ଏଇଟା ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟ ଲାଗେ। ତ ଏଇଟା କରିଦେଇଛି ଆଉ ଅଟା ଚକଟି ଦେଇଛି। ଏବେ କିଚେନ୍ କ୍ଲିନ୍ କରିବି। ଏଇଠି ସେ ପଢ଼ଉଥିଲେ ପିଲାମାନଙ୍କୁ। ଆଉ ଗରମ, ଆଜି ବହୁତ ଗରମ ହେଉଛି। ତ ଝିଅ ଯାଇଛି ସିଆଡ଼େ, କ'ଣ କାମ ଅଛି ଯାଇଛି। ଆଉ ଜସିଲ ଏଠି, ଜସିଲ।
ଜସିଲ ପଢ଼ୁଛି, ସିଏ ବି ଏପଟେ ବସିଛନ୍ତି ଯେ ବସିଛନ୍ତି। ଆଉ ସେ କହିଲେ ମୋତେ ଦେଖ ନାହିଁ, ମୋତେ ଦେଖ ନାହିଁ କହିବା କାରଣ ହେଲା ସିଏ ତାଙ୍କୁ ଗରମ ହେଉଛି ଯେ ସେ ଘରେ ରହିବା ଭଳିଆ ଅଛନ୍। ଆଉ ଗରମ ତ ବହୁତ ହେଉଛି, ସେଥିପାଇଁ ବି ଆଉ ଭଲ ଲାଗୁନି। ଅଫିସରେ ଦିନ ସାରା ସାର୍ଟ ପ୍ୟାଣ୍ଟ ପିନ୍ଧିକି ରହିଲା ବେଳେ ଏଠି ହାଫ୍ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିକି ରହିଯିବାକୁ ଇଚ୍ଛା ହେଉଛି ତାଙ୍କୁ। ହଉ, ଆଉ ଆଜିର ଭିଡ଼ିଓଟି ତାହେଲେ ଆମେ ଏଇଠି ଏଣ୍ଡ କରିଦେବା। ଏବେ ହେଇଯିବ 9ଟା। ଆଜି ଭୋକ ହେଉନି କହୁଛନ୍ତି, ସେ ସାଣ୍ଡୱିଚ୍ଟା ଟିକେ ବେଶୀ ହେଭି ହେଇଗଲା ତ ଭୋକ ହେଉନି କହୁଛନ୍ତି। ଆଉ ଟିକେ ହଉ, 9:30 ହଉ, ଖାଇବାକୁ କରିଦେବା। ତାହେଲେ ସାଣ୍ଡୱିଚ୍ ଦିନେ ଟ୍ରାଏ କରିବେ, ଭଲ ଲାଗିବ। ଆଉ ପିଲାମାନେ ଏଇଟା ସ୍କୁଲ ଟିଫିନ୍ ନେବା ପାଇଁ ବହୁତ ବଢ଼ିଆ ହେଇଛି। ନହେଲେ ବି ମାନେ ଘରେ ଟିଫିନ୍ ଦେବା ପାଇଁ ବି, ଏବେ ତ ସ୍କୁଲ ଯିବା ନାହିଁ, ଘରେ ଟିଫିନ୍ ଦେବା ପାଇଁ ଭଲ ହେଇଛି। ଆଉ ମୁଁ ଦିନେ ଛତୁ ବେସରର ରେସିପି ଦେବି ଆମ୍ବୁଲ ଦେଇକି, ସେଟା ବି ଭଲ ଲାଗେ। ସେଟା ଆଗରୁ କରୁଥିଲେ, ବହୁତ ଆଗରୁ କରୁଥିଲେ ଏଇଟା ମୁଁ ଶୁଣିଥିଲି, ତା ଆଈମାନେ କହନ୍, ତାପରେ ଥରେ ଖାଇଥିଲି। ଏଇଟା ତ ଟ୍ରାଏ କଲି, ଭଲ ଲାଗିଛି। ଆଜି ବି ଖାଇଛି, କିନ୍ତୁ ଖାଇଛି ମୁଁ। ଆଉ ସେଟା ମାଇଁ ବି ବୋଧେ ଆମର କରେଇ, ମାଇଁ, ମୁଁ ମାଇଁ କରନ୍ ବୋଧେ, ମୁଁ ଆକ୍ଚୁଆଲି କହିପାରୁନି କାଆଡ଼େ ଖାଇଛି ଯେ। ତ ଏମିତି ହଉ, ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ନୂଆ ଭିଡ଼ିଓରେ। ଆଉ ମୋର ଡବା କେମିତି ଲାଗିଲା, ଡବାରେ ଯେଉଁ କାଟିକି ବନେଇଛି ସେଇଟା ଷ୍ଟୋର୍ କରିଛି, ସେଇଟା କେମିତି ଲାଗିଲା କହିବେ। ଇଏ ତ କହୁଥିଲେ ଭଲ ହେଇଛି, କାହିଁକିନା ଏପଟ ସେପଟ ଜିନିଷ ହେଇଯାଏ ସବୁ, କୁଆଡ଼େ କଇଁଚି ରହିଯିବ, କୁଆଡ଼େ ଛୁରୀ ରହିଯିବ, କୁଆଡ଼େ ଚଞ୍ଛାଟା ରହିଯିବ, ଏମିତି ହୁଏ। ତ ଗୋଟେ ଜାଗାରେ ରହିବା ପାଇଁ ସେଇଟା ଠିକ୍ ଅଛି। ଆଉ ମୁଁ ପଚାରିଥିଲି, ସେ ଷ୍ଟାଣ୍ଡଟା ପଡ଼ୁଥିଲା 200 କେତେ ଟଙ୍କା ପଡ଼ୁଥିଲା। ପଚାରିନି ହୋଲସେଲ୍, ଏଇ ଯେଉଁ ସରି, ବିଶାଲରେ ଦେଖିଥିଲି, ଦେଖିଏ 200 କେତେ ଟଙ୍କା। ତା ଅପେକ୍ଷା ଏଇଟା ବହୁତ ବେଟର୍ ଅଛି ଘରେ କରିବାଟା। ଆଉ ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରଖୁଛି। ବାଏ, ଗୁଡ଼୍ ନାଇଟ୍, ନମସ୍କାର।